ପୋଲିସର ବଡ଼ ସଫଳତା। ଗଞ୍ଜେଇ ମାଫିଆଙ୍କ ଠାରୁ ୬୫ କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଯାଜପୁର ସଦର ଥାନା ପୋଲିସର ଅନୁସନ୍ଧାନ କ୍ରମେ ଯାଜପୁର ସଦର ଥାନା ବାଙ୍କିସାହି ଅଞ୍ଚଳରୁ ପୃଥକ ପୃଥକ ଭାବେ ଦୁଇ ଜଣ ଆସାମୀଙ୍କ ଘରେ ଚଢ଼ାଉ କରି ହାରାହାରି ୬୫ କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି।
ଆମର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ଆସିବା ପରେ ଆମର ଏସ୍ପିଙ୍କ ଡାଇରେକ୍ସନରେ ଯେଉଁ ଟିମ୍ ଫର୍ମେସନ୍ କରାଯାଇଥିଲା, ତାଙ୍କ ଘର ସର୍ଚ୍ଚ କରାଗଲା। ସେଠି ଦୁଇ ବ୍ୟାଗ୍ ଆମର ଯେଉଁ ଗଞ୍ଜା ସେଠୁ ଜବତ କରାଗଲା।
କୌଣସି ସୂତ୍ରରୁ ଖବର ପାଇ ବାଙ୍କିସାହି ଅଞ୍ଚଳର ନିରଞ୍ଜନ ସ୍ୱାଇଁ ଓ ନୃସିଂହ ସାହୁ ନାମକ ଦୁଇ ଜଣ ଆସାମୀଙ୍କ ଘରେ ଗଞ୍ଜେଇ ରଖି ଯାଜପୁର ସମେତ ବାହାର ଜିଲ୍ଲାକୁ ମଧ୍ୟ ବିକ୍ରି କରୁଥିବା ଖବର ପାଇ ଉଭୟଙ୍କ ଘର ଉପରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ ଗଞ୍ଜେଇ ଜବତ କରିବା ସହ ଉକ୍ତ ଦୁଇ ଆସାମୀକୁ ଗିରଫ କରି କେସ୍ ନମ୍ବର ୧୩୯ ଓ ଅନ୍ୟଟି କେସ୍ ନମ୍ବର ୧୪୦ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି।